ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ଆମ ସହିତ ସାମିଲ ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଯେଉଁ ପ୍ରକାରର ପଦକ୍ଷେପ ନିଆଯାଉଛି, ଆକ୍ରୋଶମୂଳକ ମନୋଭାବ ଦେଖାଯାଉଛି ସମ୍ବାଦ ଉପରେ, ଏହାକୁ ସାର୍ କେମିତି ଦେଖୁଛନ୍ତି ଆପଣ?
ଶୁଣନ୍ତୁ, ପ୍ରଥମେ ଆପଣ କହିଲେ ଗଣତନ୍ତ୍ର କଥା। ଶିର ନାସ୍ତି ଶିର ପୀଡ଼ା ନ୍ୟାୟରେ ଗଣତନ୍ତ୍ର ଅଛି? ଗଣତନ୍ତ୍ରରେ ଗଣମାଧ୍ୟମର ଭୂମିକା ହଉଛି ଗୁରୁତ୍ୱପୂର୍ଣ୍ଣ। ବ୍ୟକ୍ତିଗତ ଭାବରେ ଆକ୍ରୋଶର ଶିକାର ପ୍ରଥମେ ଆମେ ହେଲୁ, ସୁବାର୍ତ୍ତା ହେଲା ଏବଂ ବ୍ୟକ୍ତିଗତ ଭାବେ ଆମେ ହେଲୁ 2004 ମସିହାରେ। ଆପଣ ଦେଖନ୍ତୁ, ଗଣତନ୍ତ୍ର ଗଳାକାଟ କରିବା ପାଇଁ ଧାରାବାହିକ ଭାବରେ ଉଦ୍ୟମ ହେଲା। ପରବର୍ତ୍ତୀ ଅବସ୍ଥାରେ ସତ୍ୟପ୍ରକାଶ ନାୟକ ଆପଣ ଦେଖିଛନ୍ତି, ପରବର୍ତ୍ତୀ ଅବସ୍ଥାରେ ଅର୍ଦ୍ଧେନ୍ଦୁ ଦାସଙ୍କୁ ଆପଣ ଦେଖିଛନ୍ତି। କଥା ହଉଛି, ଏଭଳି ସ୍ଥିତି ଏଇଥିପାଇଁ ଉପୁଜିଲା ଯେତେବେଳେ ଗଣମାଧ୍ୟମର ଏକତା ବିପନ୍ନ ହେଲା, ଯାହାର ଫାଇଦା ଅନ୍ୟମାନେ ନିଅନ୍ତି ଏବଂ ସେମାନେ ଆକ୍ରମଣ କରନ୍ତି। ସେତେବେଳେ ଜନସାଧାରଣଙ୍କର ନୀରବତା ରହେ। ସାଧାରଣ ମଣିଷ ଭିତରେ ଯାହା କହୁଥିଲେ ଶ୍ରଦ୍ଧେୟ ଦେବୀ, ପୃଥିବୀର ସାମ୍ବାଦିକ ମାନଙ୍କର ଯେ ଦୃଢ଼ ଗୁରୁ ସିଏ ଥିଲେ ଜଣେ ଓଡ଼ିଆ, ତାଙ୍କ ନାଁ ନୀଳମଣି ମିଶ୍ର। ପରବର୍ତ୍ତୀ ଅବସ୍ଥା ଆମେ ତାକୁ ନୀଳମଣି ବିଦ୍ୟାରତ୍ନ। ସେ ବ୍ରିଟିଶ ସରକାର କହିଲେ, "ହୋଇଣ ଏକତ୍ର ସ୍ୱର୍ଗ ଦେବଗଣ, କରିବ ଯଦି ମୋ ଜୀବନ ହରଣ, ନେତିଯିବି ସତ୍ୟ ପଥ ସଦାଶ୍ରୟ, ଦେବି ନାହିଁ କେବେ ମିଥ୍ୟାକୁ ଆଶ୍ରୟ।" ସତ୍ୟ ଯେ କହେ, ମାୟାଧର ମାନସିଂଙ୍କ ଭାଷାରେ, ସତ୍ୟ ଯେ କହେ ମୂର୍ଖ ତାହାର କ୍ରୁଶରେ ଚଢାଇ ମାରିବେ ଢିଲା। ଏଇଟା ହଉଛି ସବୁ ସମୟରେ କଥା, ଧାରାବାହିକ ଭାବରେ। ଆଜି ଯେଭଳି ଭାବରେ ହଉଛି, ତାର କାରଣ କଣ? କାରଣ ହଉଛି ଆମର ଯୋଉ ଗଣମାଧ୍ୟମର ଏକତା ବିପନ୍ନ ହେଇଛି। ଏପରି ଜନସାଧାରଣଙ୍କର ଭିତରେ ଯୋଉ ଗଣମାଧ୍ୟମକୁ ରକ୍ଷା କରିବା ପାଇଁ ସତ୍ୟ ସମାଲୋଚନାକୁ ସହନ କରିକିରି ତାର ପ୍ରତିକ୍ରିୟା ଦେଉଥିବା ବ୍ୟକ୍ତି ବିରୁଦ୍ଧରେ ଏକ ଜାଗ୍ରତ ଜନମତ ସୃଷ୍ଟି କରିବା ପାଇଁ ଯୋଉ ପରିବେଶ ଦରକାର, ସେ ପରିବେଶର ଅଭାବର ଫାଇଦା ସବୁବେଳେ ଶୋଷକ ଶାସକ ନେଇଥାନ୍ତି। ଆଜି ଯାହା ସ୍ଥିତି ହେଇଛି, ଯଦି ଏଇଭଳି ଘଟଣା ହୁଏ, ତାହେଲେ ଗଣତନ୍ତ୍ର ଆଉ ଅଛି ଯେ ଆମେ କହିବା ଗଣତନ୍ତ୍ର ରହିବ?
ଗଣତନ୍ତ୍ରର ସୁରକ୍ଷା ଆବଶ୍ୟକତା ରହିଛି।